ଜାତକର ଆମର ପଞ୍ଚମ ଗୃହ ହେଉଛି 12ଟି ଘରରୁ ପଞ୍ଚମ ଘରକୁ ବହୁତ ପୁଣ୍ୟର ଘର କୁହାଯାଏ। ଏଇ ଘରର ଅଧିପତି ଯଦି ବହୁତ ଭଲରେ ଥାଆନ୍ତି, ଯେଉଁ ଗ୍ରହ ବି ଖରାପ ହୁଅନ୍ତୁ, ଲଗ୍ନାଧିପତି ବି ଖରାପ ହୁଅନ୍ତୁ, ସେ ବ୍ୟକ୍ତି ବହୁତ ଅସୁବିଧାରୁ ବର୍ତ୍ତିଯିବ। ଆଉ ପୁଣ୍ୟ ଫଳ ତା ପାଖରେ ଅଛି, ତାର ଯଦି ପଇସା ନାହିଁ, କିଛି ନାହିଁ, ଯଦି ବ୍ୟାଙ୍କରେ ପଇସା ରଖିଦେଇଛନ୍ତି, କେମିତି ଆପଣ ଖାଇକି ଚଳିଯିବେ ଜବ୍ ନଥିଲେ ବି। କିଛି ସଞ୍ଚିତ ନ ରଖିଲେ ହେବନି। ଏଣୁ ସଞ୍ଚିତ କର୍ମ, ପୂର୍ବ ଜନ୍ମର ପୁଣ୍ୟ କର୍ମ ଫଳ ସବୁ ଯେତେ ଅଛି, ସେଟା ସବୁ ଫିଫ୍ଥ ହାଉସ୍ରୁ ଜଣାପଡ଼େ। ତେଣୁ ଆପଣଙ୍କର ପୁଣ୍ୟ ଘର ହେଉଛି ଫିଫ୍ଥ ହାଉସ୍। ଫିଫ୍ଥ ହାଉସ୍ର ଓନର୍ ଯେଉଁ ଘରେ ଥିବେ, ସେଇଭଳିଆ ଲାଇଫ୍ ଆପଣଙ୍କୁ ପୁଣ୍ୟ ମିଳିବ। ଯଦି ଲଗ୍ନରେ ଥାଆନ୍ତି ଫିଫ୍ଥ ହାଉସ୍ ଓନର୍, ଆପଣ ଏଇ ଲାଇଫ୍ରେ ଆପଣଙ୍କର ବଡ଼ିକୁ ନେଇକି ବହୁତ ସୁନ୍ଦର ଚେହେରା ହେବ। ଫାଷ୍ଟ ଆପଣଙ୍କର ପାରିବାରିକ ସୁଖ ବି ମିଳିବ ଆଉ ଆପଣଙ୍କର ଶରୀରକୁ ନେଇକି ଇନକମ୍ କରିବେ। ଧର ଆପଣ ଯୋଗା କରିକି ଇନକମ୍ କରିବେ, ଆପଣ ମଡ଼େଲିଂ କରିକି ଇନକମ୍ କରିପାରିବେ, ହିରୋ ହେଇପାରିବେ, ହିରୋଇନ୍ ଝିଅମାନେ ହେଇପାରିବେ। ବଡ଼ିରକୁ ନେଇକି ଆପଣ ବହୁତ ଭଲ ଇନକମ୍ କରିବେ। ଯଦି ସେକେଣ୍ଡ ହାଉସ୍ରେ ଫିଫ୍ଥ ହାଉସ୍ ଓନର୍ ରହିଛନ୍ତି, କଥାବାର୍ତ୍ତା କରିକି ନହେଲେ ଫାମିଲିର ବିଜନେସ୍ କରିକି ବି ଆପଣ ଇନକମ୍ କରିବେ। ଯଦି ଥାର୍ଡ଼ ହାଉସ୍ରେ ଅଛନ୍ତି ଆପଣଙ୍କର, ଆପଣ କିଛି ଆର୍ଟିଷ୍ଟିକ୍ କାର୍ଯ୍ୟ କରିବେ କିମ୍ବା ଆପଣ ଲୋକମାନଙ୍କ ସହିତ କଥାବାର୍ତ୍ତା କମ୍ୟୁନିକେଟ୍ କରିକି ମଧ୍ୟ ବହୁତ ଭଲ ଇନକମ୍ କରିବେ। ଫୋର୍ଥ ହାଉସ୍ରେ ରହିଲେ ଘରେ ବସିକି କଥା କହିକି ଇନକମ୍ କରିବେ। ଯଦି ଆପଣଙ୍କର ଫିଫ୍ଥ ହାଉସ୍ ଓନର ସିକ୍ସ ହାଉସ୍ରେ ରହିଛନ୍ତି, ସେବା କରିକି ଡକ୍ଟର ହେଇପାରିବେ, ନର୍ସ ହେଇପାରିବେ, କିଛି ସେବା କାମ କରିକି ବ୍ୟାଙ୍କ ଫିଲ୍ଡରେ ଥାଆନ୍ତି, ସେମାନେ କାମ କରିକି ଇନକମ୍ କରିଥାନ୍ତି। ସପ୍ତମରେ ରହିଲେ କିଛି ନେଗୋସିଏସନ୍ ଏପଟ ସେପଟ କରିକି କହିକି କାମ କରିକି ସବୁ କାମ କରିପାରିବେ। ଅଷ୍ଟମରେ ଥିଲେ ସାଇଣ୍ଟିଷ୍ଟ ହୋଇଥାନ୍ତି, ରିସର୍ଚ୍ଚ କାମ କରିଥାନ୍ତି। ନବମରେ ଥିଲେ ଗୁରୁ ରୂପରେ ଇନକମ୍ କରିଥାନ୍ତି କିମ୍ବା ଆପଣଙ୍କର ଦଶମରେ ଥିଲେ ବହୁତ କିଛି ଇମ୍ପୋର୍ଟାଣ୍ଟ କ୍ୟାରିୟର ହେବ ଆପଣଙ୍କର, ଗୋଟେ ବହୁତ ଭଲ କ୍ୟାରିୟର କରିକି ଆପଣ ନିଜେ ପରିଶ୍ରମରେ ଇନକମ୍ କରିବେ। ଏକାଦଶରେ ଥିଲେ ପବ୍ଲିକ୍ କଣ୍ଟ୍ରାକ୍ଟରୁ ପଇସା ଇନକମ୍ କରିବେ। ଦ୍ୱାଦଶରେ ଥିଲେ ସ୍ପିରିଚୁଆଲ କାମରୁ। ଯେଉଁମାନଙ୍କର ପଞ୍ଚମରେ ରାହୁ ଅଛନ୍ତି, ସନ୍ତାନ କଷ୍ଟ ବି ମିଳିଥାଏ। ଆପଣ ନୈଋତ କୋଣରେ ତେଲ, ଘରର ନୈଋତ କୋଣରେ ତେଲ ଦୀପ ଜାଳନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳେ ସନ୍ଧ୍ୟା ପରେ ତେଲ ଦୀପ ଜାଳନ୍ତୁ ଆଉ ଅମାବାସ୍ୟାରେ ପିତୃ ଲୋକଙ୍କୁ କିଛି ଶ୍ରାଦ୍ଧ ଦିଅନ୍ତୁ। ପଞ୍ଚମରେ ଗୁରୁ ରହିଲେ କୁହନ୍ତି ପଞ୍ଚମ ବୃହସ୍ପତି, କିନ୍ତୁ ବେଳେବେଳେ ପଞ୍ଚମ ବୃହସ୍ପତିର ଫଳ ମିଳେ ନା, କାରଣ ଏତେ ଧର୍ମବଳ ଥାଏ ଯେ ଆପଣ କିଛି ଖର୍ଚ୍ଚ କରିବାକୁ ଇଚ୍ଛା ହେବନି। ଯେମିତି ଆମ ଲାଇଫରେ ବହୁତ ଜିନିଷ ଯେତେବେଳେ ହେଇଯାଏ, ହଁ ଅଛି ତ ଅଛି, ଦେଖିବା, ଆପଣ ଆଉ କେୟାର ନେବେନି, ସେଇଟା କରିବାକୁ ଇଚ୍ଛା ହେବ ନାହିଁ। ସେଥିପାଇଁ କି କାରକ ଦୋଷ ଥାଏ। ଗୁରୁ ଥିଲେ କିଛି ସନ୍ତାନ କଷ୍ଟ ବି ମଧ୍ୟ ମିଳିଥାଏ, ଶୁକ୍ର ଥିଲେ ବି ସନ୍ତାନ କଷ୍ଟ ବି ମିଳିଥାଏ। ସେଥିପାଇଁ କି ଯେତେବେଳେ ଅଧିକ ଭଲ ହେଇଗଲେ, ସବୁ ଜିନିଷ ଥିଲେ ବି ଇଣ୍ଟରେଷ୍ଟ ଆସେନା। ଯେମିତି ଆମେ ଷ୍ଟ୍ରଗଲ୍ ସବୁ ଯଦି ମିଳିଯାଉଛି ଆରାମରେ, କେହି ଷ୍ଟ୍ରଗଲ୍ କରିବେ ନାହିଁ, ସେମିତିଆ ହେଇଥାଏ। ଯଦି ସପ୍ତମାଧିପତି ଅଷ୍ଟମରେ ଆସିଗଲେ, ପଞ୍ଚମାଧିପତି ଅଷ୍ଟମରେ ଆସିଗଲେ, ବହୁତ ନିୟର ଆଣ୍ଡ ଡିଅରଙ୍କର ଡେଥ୍ ବା ଡିଟାଚ୍ ହେଇଯିବା, କଟିଯିବାର ଆପଣଙ୍କୁ ଲାଇଫରେ ମଧ୍ୟ ଏଇ ଦିଗରେ ଭୋଗିବାକୁ ପଡ଼ିବ। ଯଦି ପଞ୍ଚମରେ ଆପଣଙ୍କର ରବି ଅଛନ୍ତି, ଆପଣଙ୍କୁ ପିତାଙ୍କୁ ନେଇକି କିମ୍ବା ଗଭର୍ଣ୍ଣମେଣ୍ଟକୁ ନେଇକି କିଛି କଷ୍ଟ ମିଳିବ। ସେଥିପାଇଁ କି 43 ଡେଜ୍ 43ଟା ଶୁଖିଲା ଲଙ୍କା ଆପଣ ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗା ଜଳରେ ପକାଇକି ଅର୍ପଣ କରିପାରିବେ। ଶନି ଭଗବାନ ପଞ୍ଚମରେ ଥିଲେ ବିଦ୍ୟାରେ ବାଧା ଆସେ, ସନ୍ତାନ କଷ୍ଟ ମିଳିଥାଏ। ଏଥିପାଇଁ କି ଆପଣ ହନୁମାନ ଭଗବାନଙ୍କୁ ପୂଜା କରିବେ। ଯେଉଁମାନଙ୍କର ଶନି, କେତୁ, ରାହୁ ବି ଥାଆନ୍ତି, ସେମାନେ ଆର୍ଟିଷ୍ଟ ବି ହେଇଥାନ୍ତି ପଞ୍ଚମରେ ଯଦି ଏଇ ପ୍ଲାନେଟ୍ ଥାଆନ୍ତି। ପଞ୍ଚମ ଘର ହେଉଛି ଆମର ଷ୍ଟୋମାକ୍। ଯଦି ସେଇ ଘରରେ ଗ୍ରହ ନୀଚ ଥାଆନ୍ତି, ବକ୍ର ଥାଆନ୍ତି, ଷ୍ଟୋମାକ୍ର କିଛି ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁ କି ଆପଣଙ୍କର ଷ୍ଟୋମାକ୍କୁ ସବୁବେଳେ କ୍ଲିଅର୍ ରଖିବା ପାଇଁକି ଠିକ୍ ଖାଦ୍ୟ ଖାଇବେ। ଆଉ ପଞ୍ଚମ ଘରର ଅଧିପତି ଯଦି ଭଲରେ ଥାଆନ୍ତି, ଲାଇଫ୍ ବହୁତ ଭଲରେ ଚାଲିଯିବ। ପଞ୍ଚମ ଘର ଅଧିପତି ଯଦି ଭଲରେ ନଥାନ୍ତି, ନୀଚ, ବକ୍ର, ଅସ୍ତ ଥାଆନ୍ତି, ଆପଣଙ୍କ ଲାଇଫରେ ଜ୍ଞାନ ସମ୍ବନ୍ଧିତ, ସନ୍ତାନ ସମ୍ବନ୍ଧିତ ଆପଣଙ୍କୁ ବହୁତ କଷ୍ଟ ମିଳିବ। ତାର ପ୍ରତିକାର କରିନେବା ଉଚିତ। ଆପଣଙ୍କର ଯଦି ଆଧ୍ୟାତ୍ମିକ ଉନ୍ନତି ଚାହୁଁଛନ୍ତି, ଲାଇଫରେ ରେଗୁଲାର ବେସିସ୍ରେ ଗଛ ବୃକ୍ଷକୁ ପୂଜା କରିବେ, ବନସ୍ପତିକୁ କିଛି ରିଟର୍ଣ୍ଣ କରିବାକୁ ଅଛି। ତା ସହିତ ବରଗଛ, ଓସ୍ତ ଗଛ ମୂଳେ ହରିଓଁ ତତ୍ସତ୍ କହିକି ଯଦି ଗଙ୍ଗା ଜଳ ରେଗୁଲାର ବେସିସ୍ରେ ଅର୍ପଣ କରିବେ ଆଉ ପ୍ରଦକ୍ଷିଣା କରିବେ, ଆପଣଙ୍କର ଆଧ୍ୟାତ୍ମିକ ଉନ୍ନତି ହେବ।
ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।